ଅନେକ ସେବାୟତ ଲାଗିଥିବା ବେଳେ ଏମାନଙ୍କ ଭିତରୁ କମାର ସେବକଙ୍କ କାର୍ଯ୍ୟ ଅନ୍ୟତମ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥ କାଠ ଅନୁକୂଳରେ ଲାଗୁଥିବା କୁରାଢ଼ୀରୁ ହିଁ ସେବା ଆରମ୍ଭ ହୋଇ ନେତ୍ର ଉତ୍ସବରେ ଶେଷ ହୋଇଥାଏ। ପ୍ରାୟ 3 ରଥରେ କମାରମାନଙ୍କର କମା ଦ୍ୱାରା 3ରୁ 4 ଟନ୍ ଲୁହାରେ 70ରୁ 80 ପ୍ରକାର କଣ୍ଟା, ଅନ୍ୟାନ୍ୟ ସାମଗ୍ରୀ ଲାଗିଥାଏ। ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ନିର୍ମାଣ ପାଇଁ କାଠ ସହିତ ଆବଶ୍ୟକୀୟ ଲୁହା କଣ୍ଟା ମଧ୍ୟ ଯୋଗାଇ ଦିଆଯାଇଛି।
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଚାଲିଛି ଏବଂ ରଥ ଖଳା ମଧ୍ୟ ଚଳଚଞ୍ଚଳ ରହିଛି। ତାରି ଭିତରେ ଯେ ରଥ ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା କଣ୍ଟା, ସ୍ୱତନ୍ତ୍ର ଶୈଳୀର ପାରମ୍ପରିକ କଣ୍ଟା ମଧ୍ୟ ଏଠି ଯେଉଁ କଣ୍ଟା ତିଆରି କରାଯାଇଥାଏ, ଯାହାକି ଯେଉଁ କମାର ସେବାୟତମାନେ ୟାକୁ ସ୍ୱତନ୍ତ୍ର ଭାବେ ସ୍ୱତନ୍ତ୍ର ଶୈଳୀରେ ୟାକୁ ତିଆରି କରିଥାନ୍ତି। ଏବଂ କ'ଣ କ'ଣ ରହିଛି, କାହିଁକିନା ଆପଣ ଜାଣନ୍ତି ତିନି ରଥର ଯେଭଳି ଭାବରେ ତିନି ଜଣ ବିଶ୍ୱକର୍ମା ମହାରଣା ରୁହନ୍ତି, ସେଇଭଳି ଭାବରେ ତିନି ରଥର ମଧ୍ୟ ଯେଉଁ କମାର ସେବାୟତ ରୁହନ୍ତି। ଏବଂ ବିଶେଷ ଭାବେ ଯେଉଁ କଣ୍ଟା ନିର୍ମାଣ କରାଥାଏ, ଗୋଟେ ତା'ର ସ୍ୱତନ୍ତ୍ର ଶୈଳୀ ଥାଏ ଏବଂ ପ୍ରାୟତଃ କହିପାରିବା 75 ପ୍ରକାରର କଣ୍ଟା ଏଠି ତିଆରି କରାଯାଇଥାଏ। କାହିଁକିନା ରଥ ନିର୍ମାଣ ଖାଲି କାଠରେ ହୁଏନି, କଣ୍ଟାର ମଧ୍ୟ ଆବଶ୍ୟକତା ଥାଏ। ଏବଂ ସେ କଣ୍ଟାକୁ ଦୃଷ୍ଟିରେ ରଖି ଏଇ ଯେଉଁ କାରିଗରମାନେ ଅଛନ୍ତି, ଯେଉଁ କମାର ସେବାୟତମାନେ ଅଛନ୍ତି, ସେ କଣ୍ଟାକୁ ତିଆରି କରିଥାନ୍ତି। ଏବଂ ବିଶେଷ ଭାବେ ମୋ ସହିତ ଯିଏକି ଦାଶରଥୀ ବାବୁ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ପରିଚୟ ମଧ୍ୟ ବୁଝିବା। ଦାଶରଥୀ ବାବୁ, ଆପଣଙ୍କ ପରିଚୟଟା ପ୍ରଥମେ।
ମୁଁ ଆଜ୍ଞା ମୋତିବାରିଣୀ ସେବାୟକ ସେବକ, ତା ସହିତ ନନ୍ଦିଘୋଷ ରଥର ମୁଖ୍ୟ କମାର ସେବକ। ଆମର ଏଠି ଯେଉଁ କଣ୍ଟା ହୁଏ, ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ ଅନୁକୂଳ ସରେ, ତା ପରଦିନ ଶାଳ ଆମର ବନ୍ଧା ହୁଏ, ଗୋଟେ ଦିନ ଯାଏ, ତାପରେ କଣ୍ଟା ଆରମ୍ଭ ହୁଏ। ଏଠି ଆମର ମାହାଣାଙ୍କର ଯେମିତି ଚକ କାମ ପ୍ରଥମ, ଆମର ସେ ପ୍ରଥମ କାମ ଚକ। ଚକର ଆବଶ୍ୟକ ଜିନିଷ ଅର କଣ୍ଟା, ଯେଉଁଟାକି ତୁମ୍ବ ଆଉ ଅରକୁ ବାନ୍ଧି ରଖେ। ସେ କଣ୍ଟା ଆମର ଗୋଟେ ଚକରେ 32ଟା ଲାଗେ। ତାପରେ ଆସେ ପନ୍ଦାରି, ଯୋଡ଼େ ପନ୍ଦାରି, ଗୋଟେ ବାହ୍ୟ ଅଂଶ, ଗୋଟେ ଭିତର ଅଂଶ। ଯେଉଁଟା ତୁମ୍ବ ଆଡ଼ିକି ରୁହେ, ଅଖ ଆଡ଼ିକି, ସେଇଟା ହେଉଛି ବଡ଼ ପନ୍ଦାରି ଟିକେ, ଆଉ ବାହାରକୁ କମ୍ ପନ୍ଦାରି ଟିକେ, କମ୍ ସାଇଜ୍ର ପନ୍ଦାରି ରୁହେ। ଗୋଟେ ତୁମ୍ବରେ ଯୋଡ଼େ ପନ୍ଦାରି, ଯୋଡ଼େ ବଳା ମଧ୍ୟ ଲାଗେ। ତାପରେ ପନ୍ଦାରି ଆପଣଙ୍କର ନ ଖସିବା ପାଇଁ ଆମର ଯୋଡ଼େ ପନ୍ଦାରି ଚାବି ଲାଗେ। ପ୍ରତ୍ୟେକ ପନ୍ଦାରେ ଯୋଡ଼େ ଯୋଡ଼େ ଚାବି। ତେଣୁ ଚାରିଟା ଗୋଟେ ତୁମ୍ବରେ ଆମେ ଚାରିଟା ପନ୍ଦାରି ଚାବି, ଚାରିଟା ବଳା ପନ୍ଦାରି ହେଇକି 2 2 4, ଆଉ ଅରକଣ୍ଟା 32 ଟଙ୍କା ଲାଗେ। ସେ କାମ ସରିଲା ପରେ ଆମେ ଉପର କାମ ଆରମ୍ଭ କରୁ। ତାପରେ
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ କେତେ ପ୍ରକାର କଣ୍ଟା ଆମେ ଦେଖିବାକୁ ଚାହିଁବା। ଆଉ ଯେଉଁ ଯେହେତୁ ରଥରେ ସ୍ୱତନ୍ତ୍ର କଣ୍ଟା ନିର୍ମାଣ କରାଯାଇଥାଏ, ଦାଶରଥୀ ବାବୁ, ଆମେ ଚାହିଁବୁ ଯେ କ'ଣ କ'ଣ କଣ୍ଟା, ଯେଉଁ ନାମ କ'ଣ ଦିଆଯାଇଛି?
ଏଇଟା ଅର କଣ୍ଟା, ଏଇଟା ତୁମ୍ବ ଅର ସଂଯୋଗ କରେ କଣ୍ଟା। ତାପରେ ଆଜ୍ଞା ତୁମ୍ବର ଭିତର ଅଂଶରେ ଲାଗେ, ଇଏ ହେଉଛି ପନ୍ଦାରି, ଗୋଟେ ବଡ଼ ମୁହଁ, ଗୋଟେ ସାନ ମୁହଁ। ଯେଉଁଟା ଭିତର ଅଂଶରୁ ସେଇଟା ବଡ଼ ମୁହଁ, ଯେଉଁଟା ବାହାର ଅଂଶରୁ ସେଇଟା ସାନ ମୁହଁ। ଏ କଣ୍ଟା ସରିଲା ପରେ ଆମର ବଳା ଲାଗେ। ଇଏ ହେଉଛି ପନ୍ଦାରି ଚାବି। ପନ୍ଦାରିର ଦୁଇ ଅଂଶ ପନ୍ଦାରି ନ ବାହାରିବା ପାଇଁ ଏ କୋକଡ଼ ଦ୍ୱାରା ଆମେ ଏମିତି ସଂଯୋଗ କରୁ, ଯେଉଁଟାକି ପନ୍ଦାରି ଆମର ନ ମାନେ ଖସିବା ପାଇଁ ପନ୍ଦାରି, କାରଣ ଏତେ ବଡ଼ ଓଜନ ଯେହେତୁ ରଥ ଯିବ, ତେଣୁ ଏଇଟା ଆମର ମୁଖ୍ୟ ଜିନିଷ ପନ୍ଦାରି ନ ବାହାରିବା ପାଇଁ। ୟା ପରେ ଆମେ ଆସିବୁ ଭୂଇଁ କଣ୍ଟା। ଭୂଇଁ ଆଜ୍ଞା ଏ କଣ୍ଟା ଦୁଇ ପ୍ରକାର, ଇଏ ଗୋଟେ ଅଗପାତଳି ଅଛି, ଆଉ ଗୋଟେ ଏଇଭଳିଆ ଚୌରସ କଣ୍ଟା ଅଛି, ଯେଉଁଟାକି ଆମର ପନ୍ଦାରେ ବାହ୍ୟ ଅଂଶରେ ଲାଗିବ, ଏଇଟା ପନ୍ଦାରେ ଭିତର ଅଂଶରେ ଲାଗିବ। ଏମିତି କ୍ରମାନ୍ୱୟରେ ମାହାଣାଙ୍କର କାଠ ଅନୁସାରେ ଆମର କଣ୍ଟା ଚାଲେ। 75 ପ୍ରକାର କଣ୍ଟା ଆମର ଏଠି ଶାଳରେ ତିଆରି ହୁଏ, ସବୁ ଭାଇମାନେ ମିଳିମିଶି କରନ୍ତି। ଏବଂ ଏଠି ଗୋଟେ ଜିନିଷ ଉତ୍କଣ୍ଠାର ସହିତ ଏତେ ଗରମ, ଅସହ୍ୟ ଗରମ, ତା ବାଦେ ଏମାନେ ମାନେ ଆଖି ଛଳଛଳି ମାନେ କାମ କରନ୍ତି। ଭାବ
ଯେହେତୁ ମହାପ୍ରଭୁଙ୍କର ପ୍ରାୟତଃ 75 ପ୍ରକାର କଣ୍ଟା ଆମେ ଦେଖୁଥିଲେ, ଯାହାକି ପନ୍ଦାରିଠାରୁ ଆରମ୍ଭ କରି ବଡ଼ କଣ୍ଟା ରଥର। ଆଉ ଜଣେ ମଧ୍ୟ ମହାରଣା ଅଛନ୍ତି, ସେବାୟତ ଅଛନ୍ତି, କମାର ସେବାୟତ। ଏଇ କଣ୍ଟା ବାହାରେ ମିଳେନି, ଆପଣମାନେ ଯେଉଁ ତିଆରି କରିଥାନ୍ତି ସ୍ୱତନ୍ତ୍ର ଭାବେ?
ନା ନା, ଇଏ ତ ଆମର ପୂର୍ବପୁରୁଷର ସେବା। ଏ କଣ୍ଟା ଆଜ୍ଞା ଅଲ୍ ଓଡ଼ିଶା କେଉଁଠି ବାହାରେ ଆଜ୍ଞା ଏ କଣ୍ଟା ନାହିଁ। ସବୁ ପ୍ରତ୍ୟେକ ରଥରେ ସବୁ ନଟ୍ ବୋଲ୍ଟ ସିଷ୍ଟମ୍। ଏଇ ଯେଉଁ ରଥ ଆମର ତିଆରି ହୁଏ, ଆମର ଯେଉଁ ସେବା ଚାଲିଛି, ଆମ ପୂର୍ବପୁରୁଷ ଦାଶରଥୀ ମାନେ ଯେଉଁ କହୁଥିଲେ ପନ୍ଦାରି ଚାବି କଥା, ଇଏ ବହୁତ ପୂର୍ବପୁରୁଷର ସେବା। ଆଉ ଏ କଣ୍ଟା ଆଉ କେଉଁଠି ଆମର ଅଲ୍ ଓଡ଼ିଶାରେ କେଉଁଠି ବି ନାହିଁ। ଏ କଣ୍ଟା ସବୁ ଆମର ଯେମିତି ଆମର ବାପା ହେରିକା ସବୁ କାମ କରୁଥିଲେ, ୟାର କଣ୍ଟା ନାଁ ଯାହା ଦାସମାନେ କହିଲେ ସେଇ କଣ୍ଟା ଆମେ ବି ପିଲାବେଳେ ଆସି ସେଇ କଣ୍ଟାର ନାଁ, ମାହାଣା ସେବକଙ୍କର କାଠର ନାଁ ଯାହା, ଆମର କଣ୍ଟାର ନାଁ ହେଲା ସେଇଆ, ରଥ କାଠର ନାଁ।
ଆମେ ବିଶେଷ ଭାବେ ଆଲୋଚନା କରିଥିଲେ ଆଜି କମାରଶାଳ, ଯେଉଁ କମାର ଶାଳ ରହିଛି ତାର ଭିତରେ କମାର ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ, ଯେଭଳିଆ ସ୍ୱତନ୍ତ୍ର ଭାବେ ଏଇ ଯେଉଁ କଣ୍ଟା ନିର୍ମାଣ କରାଯାଇଥାଏ, ଯାହାକୁ ନେଇକି ପ୍ରାୟତଃ 75 ପ୍ରକାର କଣ୍ଟା ନିର୍ମାଣ କରାଯାଇଛି ଏବଂ ଏ କଣ୍ଟାର ଶୈଳୀ ମଧ୍ୟ ସ୍ୱତନ୍ତ୍ର ରହିଛି। କୌଣସି ବାହାରେ ମଧ୍ୟ ବିକ୍ରି ହୁଏନି କଣ୍ଟା ଏବଂ ରଥ ଅନୁଯାୟୀ କଣ୍ଟା ମଧ୍ୟ ପ୍ରସ୍ତୁତ କରିଛନ୍ତି କମାର ସେବାୟତମାନେ ଏବଂ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ। ବିଶ୍ୱକର୍ମା ସେବାୟତଠାରୁ ଆରମ୍ଭ କରି ବହି ସେବାୟତ, କମାର ସେବାୟତ ସମସ୍ତେ ଯେଭଳି ଲାଗି ପଡ଼ିଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କ ରଥ ସୁରୁଖୁରୁରେ ହେବ ଏବଂ ନିଜକୁ ସମର୍ପି ଦେଇଛନ୍ତି ଏବଂ ସେ ଅଦୃଶ୍ୟ ଶକ୍ତି ହିଁ ସମସ୍ତ କାର୍ଯ୍ୟ କରୁଛି।
ଜୈବ ବଳୟ ବ୍ୟବସ୍ଥା ଯୋଗୁଁ କିଛିଦିନ ହେବ ରଥଖଳା ପଜିଟିଭ୍ ଶୂନ୍ୟ ରହିଥିଲା।
କିନ୍ତୁ ଏହାରି ଭିତରେ ରଥଖଳାରେ ପୋଲିସ ଉପସ୍ଥିତିରେ ଖୋଲାଖୋଲି ଜୈବ ବଳୟର ବ୍ୟବସ୍ଥା ଉଲ୍ଲଂଘନ ହୋଇଥିବା ଖବର ରହିଛି। ରଥଖଳାକୁ ସିଟି ଡିଏସ୍ପିଙ୍କ ସହ କିଛି ବାହାର ଲୋକ ଅବାଧରେ ପ୍ରବେଶ କରିଛନ୍ତି। ରଥ କାମର ଫଟୋ ଉତ୍ତୋଳନ କରିବା ସହିତ ଭିଡିଓ କରୁଥିବାର ନଜରକୁ ଆସିଛି। ଦୀର୍ଘ ସମୟ ଧରି ସିଟି ଡିଏସ୍ପିଙ୍କ ସହିତ ଆଲୋଚନା କରୁଥିବା ବି ଦେଖିବାକୁ ମିଳିଛି। ସେମାନେ କିଏ, କାହିଁକି ପ୍ରବେଶ କରିଥିଲେ ଜଣାପଡ଼ିନି। ଦୀର୍ଘ ଦିନ ପରେ ରଥଖଳାରେ ବିଶୃଙ୍ଖଳା ଦେଖାଦେଇଛି। ନନ୍ଦିଘୋଷ ରଥ ନିର୍ମାଣ ଖଳାରେ ଦୁଇ ମହାରଣାଙ୍କ ମଧ୍ୟରେ ହାତାହାତି ହୋଇଥିବା ବେଳେ ପୋଲିସ ଉଭୟ ପକ୍ଷଙ୍କ ସହିତ ଆଲୋଚନା କରି ରଥ ନିର୍ମାଣ କାମକୁ ଶୃଙ୍ଖଳିତ କରିଛି।